ହାଇ ଫ୍ରେଣ୍ଡସ୍, ଆଜି ଶିଖିବା ଏକ୍ସେଲରେ କିପରି ଏଇ ଫର୍ମୁଲା ମାଧ୍ୟମରେ ଟୋଟାଲ ମାର୍କ ୱାଇଜ୍ ଏବଂ ପରସେଣ୍ଟେଜ ୱାଇଜ୍ ପାସ୍ ଫେଲ୍ ବାହାର କରାଯାଏ। ସେଥିପାଇଁ ଆମକୁ ଗୋଟେ ଷ୍ଟୁଡେଣ୍ଟ ମାର୍କସିଟ୍ ବନାଇବା ପାଇଁ ପଡ଼ିବ। ହେଡ଼ିଂରେ କ'ଣ ରଖିବା? ଲେଖିବା ଷ୍ଟୁଡେଣ୍ଟସ୍ ନେମ୍, ତାପରେ ସବଜେକ୍ଟ ନାଁ ଲେଖିବା। ମୁଁ ଏଠି 5ଟା ସବଜେକ୍ଟ ନେଉଛି। ମୁଁ ଲେଖୁଛି MIL, English, science, math, history. ତାପରେ କ'ଣ ବାହାର କରିବା? ତାପରେ ଟୋଟାଲ ବାହାର କରିବା। ତାପରେ ପରସେଣ୍ଟେଜ, ପରସେଣ୍ଟେଜ ପରେ ପାସ୍ ଫେଲ୍। ଫେଲ୍ ସ୍ପେଲିଂ ଭୁଲ ହେଇଯାଇଛି, ଠିକ୍ କଥା। ତାପରେ ପୁଣି ବାହାର କରିବା ପାସ୍ ଫେଲ୍। ଏ ପାସ୍ ଫେଲ୍ ହେଉଛି ପରସେଣ୍ଟେଜ ୱାଇଜ୍ ପାଇଁ। କରିସାରିଲା ପରେ ଷ୍ଟୁଡେଣ୍ଟସର ନେମ୍ ନେବା। ମୁଁ ଏଠି 5 ଜଣଙ୍କର ଷ୍ଟୁଡେଣ୍ଟ ନେମ୍ ନେଉଛି। ଅଂଶିକା ସ୍ୱାଇଁ, ସୋନି ଗୁପ୍ତା, କବିତା ରାଉତ, ରିତିକା ଜେନା, ପ୍ରଲିସା କର। ତାପରେ ସେମାନଙ୍କର ମାର୍କ ଲେଖିବା। ଅଂଶିକା ସ୍ୱାଇଁ MIL କେତେ ଲେଖିଛି? 89, ଇଂଲିଶରେ 56, 85 ସାଇନ୍ସରେ, ମ୍ୟାଥରେ 99, ହିଷ୍ଟ୍ରିରେ 78। ସେହିପରି ସୋନି ଗୁପ୍ତାର ମାର୍କ ପୁଟ୍ କରିଦେବା 45, 65, 25, 89, 85। ସେହିପରି କବିତା ରାଉତର 78, 45, 54, 56, 66। ସେହିପରି ରିତିକା ଜେନାର 52, 36, 45, 54, 78। ପ୍ରଲିସାର 25, 55, 96, 85, 39। ସବଜେକ୍ଟ ୱାଇଜ୍ ମାର୍କ ଦେଇ ସାରିଲା ପରେ ଟୋଟାଲ ବାହାର କରିବା। ଟୋଟାଲ କେମିତି ବାହାର କରିବା ନା ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ସମ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ଅଲ୍ ସବଜେକ୍ଟକୁ ସିଲେକ୍ସନ୍ କରି ଡ୍ରାଗ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର କରିବେ। ତାପରେ କ'ଣ କରିବେ ନା ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦେବେ। ପରସେଣ୍ଟେଜ କେମିତି ବାହାର କରିବା ନା ଇକ୍ୱାଲ୍ ସାଇନ୍ ଦେବା, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଡିଭାଇଡେଡ଼ ଦେବେ, ଲେଖିବେ 500। 500 କାହିଁକି ଲେଖା ହେଲା? ମୁଁ ଏଠି 5ଟା ସବଜେକ୍ଟ ନେଇଛି, ତମେ ଯଦି 6ଟା ସବଜେକ୍ଟ ନେବ ତାହେଲେ 600 ଲେଖିବ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦେବେ। ତାପରେ ଆସିଲା କ'ଣ ନା ପାସ୍ ଫେଲ୍। ଏଇଟା ଆମର ହେଉଛି ଟୋଟାଲ ମାର୍କ ଉପରେ ପାସ୍ ଫେଲ୍। ମୁଁ ବ୍ରାକେଟରେ ଲେଖିଦେଉଛି ଟୋଟାଲ। ପ୍ରଥମ କଥା ଆମେ ଜାଣିବା କେମିତି ଏ ଜାଗାରେ ଏଇ ଫର୍ମୁଲା ପଡ଼ିବ ଆଉ ପାସ୍ ଫେଲ୍ ବାହାରିବ। ଭାବନ୍ତୁ ଆପଣ ଗୋଟେ ସ୍କୁଲରେ ଜବ୍ କରିଛନ୍ତି, ଏକ୍ଜାମ୍ ସରିଗଲା, ପିଲାଙ୍କର ଟୋଟାଲ ମାର୍କ ବି ବାହାରିଗଲା, କିନ୍ତୁ ଆପଣଙ୍କ ସାର୍ ଆସି କହିଲେ ଯଦି ଯେଉଁ ପିଲାମାନେ 300 ବା 300ରୁ ଅଧିକା ରଖିଥିବେ ସେହି ପିଲାମାନେ ପାସ୍ ହେବେ, ଯଦି ନ ରଖିଥିବେ ତାହେଲେ ସେମାନେ କ'ଣ ହେବେ ନା ଫେଲ୍ ହେବେ। ଯଦି ଲାଗୁଛି ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ if, bracket start କରିବେ, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ 300 ଲେଖିବେ। କାହିଁକି ଗ୍ରେଟର ଦ୍ୟାନ୍ ପରେ ଇକ୍ୱାଲ୍ ରହୁଛି ନା ମୋର 300 ଠାରୁ ହିଁ କାଉଣ୍ଟ ହେବ। ଯଦି ମୁଁ ଇକ୍ୱାଲ୍ ନ ଦେବି ତାହେଲେ 301 ଠାରୁ ସେ କାଉଣ୍ଟ କରିବ। ଯଦି ଯେଉଁ ପିଲାମାନେ 300 ରଖିଥିବେ ତାହେଲେ ସେ କ'ଣ କରିବେ ନା ଭ୍ୟାଲୁ ଉପରେ ସେମାନେ ପାସ୍ ହେବେ, ଯଦି ନ ରଖିଥିବେ ତାହେଲେ ସେମାନେ କ'ଣ ହେବେ ନା ଫେଲ୍ ହେବେ। ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦେବେ। ଦେଖ ଏଇ 2 ଜଣ ଫେଲ୍ ହେଇଛନ୍ତି, କାହିଁକି ନା ଇଏ 299 ରଖିଛି, ଇଏ 265। କିଏ ନା କବିତା ରାଉତ ଆଉ ରିତିକା ଜେନା। ମୁଁ ଯଦି ଏ 299 ରଖିଛି, ମୁଁ 67 ପାସ୍ କରୁଛି। ଦେଖ 300 ରଖିଛନ୍ତି, ସେମାନେ ପାସ୍ କରିଛନ୍ତି। ମୁଁ ଯେମିତି 39 ରଖିଛି, ମୁଁ ୟାକୁ 25 ଦେଇଦେଉଛି। ଦେଖ ଏ ପିଲା ଫେଲ୍ ହେଉଛି, କାହିଁକି ନା ଇଏ 300 ରଖିନି। ସେହିପରି ପରସେଣ୍ଟେଜ ୱାଇଜ୍ରେ କିପରି ଦେଖିବା ପାସ୍ ଫେଲ୍ ନା ଯଦି ଯେଉଁ ପିଲାମାନେ 60% ରଖିଥିବେ ତାହେଲେ ସେହି ପିଲାମାନେ ପାସ୍ ହେବେ, ଅଦରୱାଇଜ୍ ଫେଲ୍। ତାହେଲେ ଇକ୍ୱାଲ୍ ସାଇନ୍ ଦେବେ, ଯଦି ଇଫ୍ ଲେଖିବେ, ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ 60% ଲେଖିବେ, କମା ଦେବେ। ଯଦି ସେଇ ପିଲାମାନେ ଯେଉଁ ପିଲାମାନେ 60% ବା ତାଠାରୁ ଅଧିକା ରଖିଥିବେ ସେ ପିଲା କ'ଣ ହେବେ? ସେ ପିଲା ପାସ୍ ହେବେ, କମା। ଯଦି ନ ରଖିଥିବେ ତାହେଲେ କ'ଣ ହେବେ? ଫେଲ୍ ହେବେ। ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ଦେବେ। ବାକି ଘରକୁ ଫର୍ମୁଲା ଡ୍ରାଗ୍ କରିଦେବେ। ଦେଖିବେ, ଏହି ଦୁଇ ଜଣ ପିଲା ଫେଲ୍ ହେଇଛନ୍ତି। ମୁଁ ଆକୁ ବୋଲ୍ଡ କରି ଦେଖାଉଛି, କାହିଁକିନା ଏମାନେ 300 ରଖିନାହାନ୍ତି ବୋଲି ଟୋଟାଲ୍ ୱାଇଜ୍ ଫେଲ୍ ହେଲେ, ଆଉ 60% ରଖିନାହାନ୍ତି ବୋଲି ଫେଲ୍ ହେଲେ। ତାପରେ କ'ଣ କରିବେ ନା ମାର୍କସିଟ୍କୁ ସିଲେକ୍ସନ୍ କରିବେ, ଅଲ୍ ବର୍ଡ଼ରରେ ଦେଇଦେବେ। ହେଡ଼ିଂଟାକୁ ସିଲେକ୍ସନ୍ କରିବେ, ଟିକେ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେବେ, ନିଜ ଆକର୍ଡ଼ିଂଲି କଲର୍ ଦେଇଦେବେ, ବୋଲ୍ଡ କରିଦେବେ, ଟିକେ ସେଣ୍ଟର କରିଦେବେ। ଏଥିପାଇଁ ଆମ ମାର୍କସିଟ୍ଟା ଭଲ ଦେଖାଯିବ ବା ଠିକ୍ ଦେଖାଯିବ। ତାପରେ ଟିକେ ସାଇଜ୍ କରିଦେବେ। ଏଇଟା ହେଉଛି ପରସେଣ୍ଟେଜ୍ ୱାଇଜ୍, ମୁଁ ଲେଖିଦେଉଛି ତଳେ। ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର କରିବେ। ଧନ୍ୟବାଦ।